ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମାଇଣ୍ଡ ମ୍ୟାଜିକ୍ ଓଡ଼ିଆରେ। ଆଜି ଆମେ ଆଲୋଚନା କରିବା ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ସବୁଠୁ ପାୱାରଫୁଲ୍ ଟେକ୍ନିକ୍ ବିଷୟରେ ଏବଂ ଏହା ହେଉଛି ସ୍କ୍ରିପ୍ଟିଂ। ମୁଁ ଆପଣଙ୍କ ସହିତ ସ୍କ୍ରିପ୍ଟିଂର ଗୋଟେ ଏମିତି ପ୍ରକ୍ରିୟା ସେୟାର କରିବି, ଯାହା ମୋ ପାଇଁ ସବୁବେଳେ କାମ କରିଛି, ସମ୍ପୂର୍ଣ୍ଣ ମ୍ୟାଜିକ୍ ଭଳି। ଏହା ସହଜ, ସିମ୍ପଲ୍ ଏବଂ ଏତେ ପ୍ରଭାବଶାଳୀ ଯେ ଆପଣ ବି ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ସ୍କ୍ରିପ୍ଟିଂ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ଏପରି ପ୍ରକ୍ରିୟା, ଯେଉଁଥିରେ ଆମେ ଆମ ଇଚ୍ଛା କିମ୍ବା ଆମ ସ୍ୱପ୍ନକୁ ଲେଖିଥାଉ ଏବଂ ମନରେ ଭାବିବେ ଯେ ଏହା ଭଗବାନଙ୍କ ପାଖକୁ ପହଞ୍ଚି ଯାଇଛି। ଯେତେବେଳେ ଆମେ ଆମ ସ୍ୱପ୍ନ ବା ଇଚ୍ଛାକୁ ଡିଟେଲ୍ସରେ ଲେଖୁ, ଏହା ଆମ ମାଇଣ୍ଡ ଉପରେ ଗଭୀର ପ୍ରଭାବ ପକାଏ। ବିଜ୍ଞାନ ଏହି ଟେକ୍ନିକକୁ ସମର୍ଥନ କରେ। ଗୋଟିଏ ଗବେଷଣା ଅନୁଯାୟୀ, ଯେଉଁ ଲୋକ ତାଙ୍କର ଇଚ୍ଛାକୁ ଲେଖିଥାନ୍ତି, ସେମାନଙ୍କ ଇଚ୍ଛା ପୂର୍ଣ୍ଣ କରିବାର ସମ୍ଭାବନା 1.4 ଗୁଣ ବୃଦ୍ଧି ପାଏ। କାରଣ ଆମ ମନ ଲେଖିଥିବା କିଛି ଉପରେ ବେଶୀ ଧ୍ୟାନ ଦେଇଥାଏ ଏବଂ ଏହାଦ୍ୱାରା ଏକ୍ସିକ୍ୟୁସନ୍ ଶକ୍ତି ବୃଦ୍ଧି ପାଏ। ମନେକର ଭାବି ନିଅନ୍ତୁ, ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଜବ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି। ତେବେ ଏହି ସମସ୍ତ ଡିଟେଲ୍ସ ଆପଣ ଏମିତି ଲେଖିବେ, ଯେଉଁଥିରେ ଏହା ୟୁନିଭର୍ସ ପାଖକୁ ପହଞ୍ଚି ଯାଇଛି। ପ୍ରିୟ ୟୁନିଭର୍ସ, ମୁଁ ମୋ ଡ୍ରିମ୍ ଜବ୍ ପାଇଁ ଅତ୍ୟନ୍ତ ଆଭାରୀ। Thank you so much. ଯେଉଁ ଜିନିଷ ମୁଁ ଏକ୍ଜାକ୍ଟଲି ଚାହୁଁଥିଲି, ସେହି ଜିନିଷ ଆଜି ମ୍ୟାନିଫେଷ୍ଟ ହେଇଗଲା। ଆଜି ମୁଁ ଗୁଗୁଲରେ ବିଜନେସ୍ ଆନାଲିଷ୍ଟ ପୋଷ୍ଟରେ କାମ କରୁଛି। ମୋର ବାର୍ଷିକ ଆୟ 19 ଲକ୍ଷ ଟଙ୍କା ଅଟେ ଏବଂ ମୋର କାର୍ଯ୍ୟ ସମୟ ଦିନକୁ 8 ଘଣ୍ଟା। ମୋ ଅଫିସ୍ ମୋ ଘରଠୁ କେବଳ 5 କିଲୋମିଟର ଦୂରରେ ଅଛି। ମୋର କଲିଗ୍ସ ବହୁତ ହେଲ୍ପଫୁଲ୍ ଏବଂ ଫ୍ରେଣ୍ଡଲି। ଏଠି ସବୁକିଛି ମୋ ଇଚ୍ଛା ଅନୁଯାୟୀ ଚାଲିଛି। ପ୍ରତ୍ୟେକ ଶନିବାର ଏବଂ ରବିବାର ମୋର ଛୁଟି ଅଛି ଏବଂ ଜବ୍ ଲୋଡ଼୍ ମଧ୍ୟ କମ୍। ମୁଁ ଜେନୁଇନ୍ ଭାବେ ବହୁତ ଖୁସିରେ ଅଛି। ମୋ କାମ କରିବାରେ ମଜା ଆସୁଛି। ଏବେ ମୋ ପାଖରେ ଅଧିକ ସମୟ ଅଛି, ଅଧିକ ଟଙ୍କା ଅଛି ଏବଂ ମୋର କନଫିଡେନ୍ସ ବହୁତ ବୃଦ୍ଧି ପାଇଛି। ମୋ ପିତାମାତା ମୋ ଉପରେ ଗର୍ବ ଅନୁଭବ କରୁଛନ୍ତି। ଶେଷରେ ମୁଁ ମୋ ସ୍ୱପ୍ନ ଜୀବନ ଜୀବନ୍ତ କରୁଛି। Thank you, universe. Thank you so much. ମୁଁ ତୁମକୁ ବହୁତ ଭଲ ପାଏ। ଏହା ଏକ ଡାଏରୀ କିମ୍ବା ଜର୍ନାଲରେ ରଖନ୍ତୁ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଲେଖନ୍ତୁ କିମ୍ବା ଆପଣ ଥରେ ଲେଖି ତାକୁ ପ୍ରତ୍ୟେକ ଦିନ ଦେଖନ୍ତୁ ଏବଂ ତାକୁ ପଢ଼ନ୍ତୁ। ଲେଖିଲା ବେଳେ ପ୍ରତ୍ୟେକ ଇଚ୍ଛାକୁ ଘଟି ବି ସାରିଛି ହିସାବରେ ଲେଖିବେ। ଅଧିକ ଭାବନା ଏବଂ ଭିଜୁଆଲାଇଜେସନ୍ ସହିତ ଲେଖନ୍ତୁ। ଯାହା ଲେଖୁଛନ୍ତି ତାକୁ ଫିଲ୍ କରନ୍ତୁ, ଭାବନ୍ତୁ କେମିତି ଆପଣ ଜବ୍ କରିଛନ୍ତି, କେମିତି ବସିଛନ୍ତି, ସବୁ ଡିଟେଲ୍ସରେ ଲେଖିଲା ବେଳେ ଭାବନ୍ତୁ। ଲେଖିବା ପରେ ଏହି ଫିଲିଙ୍ଗସକୁ ଏନ୍ଜୟ କରନ୍ତୁ ଏବଂ ୟୁନିଭର୍ସ ଉପରେ ବିଶ୍ୱାସ ରଖନ୍ତୁ। ସ୍କ୍ରିପ୍ଟିଂ କେବଳ ଜବ୍ ପାଇଁ ନୁହଁ, ଆପଣ ପ୍ରତ୍ୟେକ ଜିନିଷ ପାଇଁ ଏଇଟା ବ୍ୟବହାର କରିପାରିବେ। ରିଲେସନସିପ୍ ହେଉ କିମ୍ବା ଆପଣଙ୍କ ହେଲ୍ଥ ହେଉ, ପ୍ରତ୍ୟେକ ଜିନିଷ ପାଇଁ ଆପଣ ସ୍କ୍ରିପ୍ଟିଂ କରିପାରିବେ ଏବଂ ପ୍ରତ୍ୟେକ ଜିନିଷକୁ ପୂର୍ଣ୍ଣ କରିପାରିବେ। ଯଦି ଆପଣ ଏହାକୁ ଅବଶ୍ୟ ଭାବେ କରିବେ, ତେବେ ଏହା ଆପଣଙ୍କ ଜୀବନରେ ଚମତ୍କାର ଭାବେ କାମ କରିବ। କ'ଣ ଆପଣ ଏହି ପ୍ରକ୍ରିୟାକୁ କରିବେ କି କିମ୍ବା କୌଣସି ପ୍ରଶ୍ନ ଅଛି କି? ତେବେ କମେଣ୍ଟ କରନ୍ତୁ ଏବଂ ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଏବଂ ଏପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣଙ୍କୁ ଭଗବାନ ସମସ୍ତ ଖୁସି ଦିଅନ୍ତୁ। ଜୟ ଜଗନ୍ନାଥ।